ମେକ ଇନ ଓଡ଼ିଶା କନକ୍ଲେଭରେ ସୋଆ ଷ୍ଟଲରେ ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର ଶିଳ୍ପ ଜଗତରେ ନୂତନ ସମ୍ଭାବନାକୁ ନେଇ ଆୟୋଜିତ ଏହି ପ୍ରଦର୍ଶନୀ ସାଧାରଣଙ୍କ ପାଇଁ ଖୋଲା ରହିଛି। ବିଭିନ୍ନ ଷ୍ଟଲ୍ ବୁଲି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ପ୍ରଦର୍ଶନୀକୁ ଦେଖୁଛନ୍ତି ସମସ୍ତ ବର୍ଗର ଲୋକେ। କନକ୍ଲେଭରେ ସୋଆ ପକ୍ଷରୁ ଖୋଲାଯାଇଥିବା ଦୁଇଟି ଷ୍ଟଲରେ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକମାନେ ଭିଡ଼ ଜମାଉଛନ୍ତି।
ସରିଲା ମେକ ଇନ ଓଡ଼ିଶା କନକ୍ଲେଭ। ଏବେ ଜନତା ମଇଦାନରେ ସାଧାରଣ ଜନତାଙ୍କ ଭିଡ଼। ବିଭିନ୍ନ ଷ୍ଟଲ୍ ବୁଲି ବୁଲି ଦେଖୁଛନ୍ତି ସର୍ବସାଧାରଣ। ସୋଆ ପକ୍ଷରୁ କରାଯାଇଥିବା ଷ୍ଟଲରେ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କର ବେଶ୍ ପ୍ରଶଂସା ସାଉଁଟିଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଖୋଲାଯାଇଥିବା ଦୁଇଟି ଷ୍ଟଲ୍ ଶିଳ୍ପ ଉଦ୍ୟୋଗୀ ଏବଂ ନିବେଶକଙ୍କର ପସନ୍ଦ ଆସିଥିଲା। ଏବେ ଷ୍ଟଲ୍ ବୁଲିବାକୁ ଆସିଥିବା ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ସୋଆ ଷ୍ଟଲକୁ ବେଶ୍ ପସନ୍ଦ କରିଛନ୍ତି। କୃଷି ଓ ପଶୁ ସମ୍ପଦ, ଦାନ୍ତ ଚିକିତ୍ସା, ଡାକ୍ତରୀ ଚିକିତ୍ସାକୁ ନେଇ ଖୋଲାଯାଇଥିବା ଷ୍ଟଲରେ ଛାତ୍ରଛାତ୍ରୀଙ୍କର ଭିଡ଼ ଜମିଛି। ସ୍ୱାସ୍ଥ୍ୟ ସେବାରେ କ୍ୟାରିୟର କରିବା ସମ୍ପର୍କରେ ଅବଗତ ହେବା ସହ ବିଭିନ୍ନ ପ୍ରସଙ୍ଗରେ ସୋଆ ଏକ୍ସପର୍ଟଙ୍କର ପରାମର୍ଶ ନେଇଛନ୍ତି ଛାତ୍ରଛାତ୍ରୀ।
Why SOA University is more demand nowadays in the country. You talk about all the subjects, all the study areas like engineering, like management, like law, like medical, like agriculture.
ଯେ ଆମେ how to empower ଆମର ଯେଉଁ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ ଆମେ କେମିତି ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ଜରିଆରେ ଆମେ ସେମାନଙ୍କୁ କେମିତି ଏମ୍ପାୱାର କରିପାରିବୁ। ତା ବାଦେ ଆମର ଯେଉଁ ଫୁଡ଼୍ ଭେଣ୍ଡର୍ସ ଅଛନ୍ତି, ଯେଉଁମାନଙ୍କୁ ହାଇଜେନିକ୍ ଏବଂ ସାନିଟାରୀ ୱେରେ କେମିତି ଫୁଡ଼୍ ମାନେ ସର୍ଭ କରାଯାଇପାରିବ ଏବଂ ଫୁଡ଼୍ ପ୍ରୋସେସିଂରେ ଆମେ ତାଙ୍କୁ ମିଶାଇ ପାରିବୁ ଏବଂ ସେଇ ସବୁ ଜିନିଷକୁ ଆଖିରେ ରଖିକିରି ସୋଆ ତାର ଏଇ ଯେଉଁ ବିଜନେସ୍, ଏଇ ଯେଉଁ ମେକ ଇନ ଓଡ଼ିଶା କନକ୍ଲେଭରେ ପାର୍ଟିସିପେଟ୍ କରିଛି।
ସବୁ ମଲ୍ଟି ଡିସିପ୍ଲିନାରୀ ୟୁନିଭର୍ସିଟିକୁ SOA ନିଜ ଅଣ୍ଡରରେ ଆଣିକି ସମସ୍ତଙ୍କୁ ଭଲସେ ମ୍ୟାନେଜ୍ କରିକି ସବୁ କଣ୍ଟ୍ରିରେ ୱାନ୍ ଅଫ୍ the top ର୍ୟାଙ୍କସକୁ ସେମାନେ ପହଞ୍ଚିଛନ୍ତି। ଏଇଠୁ ଆମେ ଦେଖୁଛୁ କି ପ୍ରାଇଭେଟ୍ ସେକ୍ଟର ବି ଗ୍ରୋ କରୁଛି ଏଜୁକେସନରେ।
ସେହିପରି ସୋଆ ହୋଟେଲ ମ୍ୟାନେଜମେଣ୍ଟ ତରଫରୁ ଖୋଲାଯାଇଥିବା ଉଦର ସୋଆ ମାର୍ଟ ଫୁଡ୍ ଷ୍ଟଲରେ ଖାଦ୍ୟପ୍ରେମୀଙ୍କର ଭିଡ଼ ଜମିଥିଲା। ଆମିଷ ଓ ନିରାମିଷ ବିରିୟାନୀ ସାଙ୍ଗକୁ ଓଡ଼ିଆ ପାରମ୍ପରିକ ଖାଦ୍ୟର ମଜା ନେଇଥିଲେ ସମସ୍ତେ। ଅନ୍ୟାନ୍ୟ ଷ୍ଟଲଗୁଡ଼ିକରେ ମଧ୍ୟ ଲଢୁଆ ବିମାନ ଇଞ୍ଜିନ୍ ପ୍ରଦର୍ଶନ ସହିତ ଆଲୁମିନିୟମ ଶିଳ୍ପ, କ୍ଷୁଦ୍ର ଶିଳ୍ପ ସମ୍ବନ୍ଧରେ ପର୍ଯ୍ୟଟକମାନେ ଜାଣିବାକୁ ପାଇଛନ୍ତି।
हम लोगों का यहाँ पे मिशन है यहाँ उड़ीसा के लोकल डेलिकेसीज को इंटरनेशनल लेवल तक प्रमोट करना। तो हम लोग स्टार्ट किए थे पत्रपोड़ा से, तो वो बहुत लोगों ने पसंद किया। साथ में हम लोगों ने देखा कि यहाँ बिरयानी भी बहुत लोग पसंद कर रहे हैं, तो हम लोगों ने उसको बहुत हाइजीन और बहुत केयर के साथ बनाया है।
The Shiksha Anusandhan University growing at a very rapid pace. It's actually a very famous university. We have all learnt and know about him, of course. And as he said that it is a multidisciplinary subject, like university, which means that there are various disciplines.
ମୁଁ ଲାଷ୍ଟ 2 ଦିନ ଧରି ଏଠି ଆସୁଥିଲି, ଆଜି ତୃତୀୟ ଦିନ ଆସିଛି। ପ୍ରଥମ ଦିନ ଖାଇଥିଲି ଏଇଠି ପତ୍ରପୋଡ଼ା ଚିକେନକୁ ପତ୍ରପୋଡ଼ା ମାଛ। କାଲି ଖାଇଥିଲି ମଟନ୍ ଆଉ ଚକୁଳି। କାଲି ରାତିରେ ଶୁଣିବାକୁ ପାଇଲି ଯେ ଆଜି ବିରିୟାନୀ। ଆଜ୍ ଏ ବିରିୟାନୀ ଲଭର ମୁଁ ଆଜି ଆସିଛି ବିରିୟାନୀ ଖାଇବା ପାଇଁ।
ଜନତା ମଇଦାନରେ 4 ଦିନ ଧରି ଚାଲିଥିବା ମେକ ଇନ ଓଡ଼ିଶା କନକ୍ଲେଭ ଉଦଯାପିତ ହୋଇଛି। ରବିବାର ସର୍ବସାଧାରଣଙ୍କ ପାଇଁ ବିଭିନ୍ନ ଷ୍ଟଲ୍ ଖୋଲା ରହିଛି। ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷ୍ଟଲରେ ଛାତ୍ରଛାତ୍ରୀମାନେ ବୁଲିବା ସହିତ ଶିକ୍ଷା କ୍ଷେତ୍ରରେ ନୂଆ ଆଶା ସାଉଁଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।